ଆପଣ ବେବି ପାଉଡର ବ୍ୟବହାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ବେବି ପାଉଡରରେ ହେଉଛି କର୍କଟ ଭଳି ମାରାତ୍ମକ ରୋଗ। ହଁ ଦର୍ଶକ ବନ୍ଧୁ, ପାଉଡରରେ କର୍କଟ ରୋଗର ତତ୍ତ୍ୱ ମିଳିଛି। ଏକଥା ଆମେ କହୁନୁ, ଏକଥା କହିଛନ୍ତି କାର୍ଲିଫର୍ଣ୍ଣିଆର ଜଣେ ଯୁବକ। ଏଥିପାଇଁ ସେ ବେବି ପାଉଡର କମ୍ପାନୀକୁ ଦାୟୀ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ କମ୍ପାନୀ ବେବି ପାଉଡରର କାରଣରୁ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଲୁଚାଇ ରଖିଛି, କାରଣ ଏହି ପାଉଡର ବ୍ୟବହାର ଯୋଗୁଁ ସେ କର୍କଟ ଭଳି ମାରାତ୍ମକ ରୋଗର ଶିକାର ହୋଇଥିବା ବେଳେ କମ୍ପାନୀ ବିରୁଦ୍ଧରେ ଯୁବକ ଜଣକ କୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏମୋରି ହର୍ନାଣ୍ଡେଜ ଭାଲଡେଜ ନାମକ ଜଣେ 24 ବର୍ଷୀୟ ଯୁବକ ଜନସନ ଆଣ୍ଡ ଜନସନ କମ୍ପାନୀ ବିରୁଦ୍ଧରେ ଏପରି ସାଙ୍ଘାତିକ ଅଭିଯୋଗ ଆଣିଥିବା କୁହାଯାଇଛି। ତାଙ୍କ ଅଭିଯୋଗ ଅନୁସାରେ ସେ ଛୋଟବେଳୁ ଜନସନ ଆଣ୍ଡ ଜନସନ ବେବି ପାଉଡର ବ୍ୟବହାର କରୁଥିଲେ, ଆଉ ବଡ଼ ହେବା ପରେ ତାଙ୍କ ନିକଟରେ କ୍ୟାନ୍ସର ରୋଗର ଚିହ୍ନଟ ହୋଇଛି। ଏହି ରୋଗର ଚିକିତ୍ସା ଅତ୍ୟଧିକ କଷ୍ଟଦାୟକ ହୋଇଥିବା ବେଳେ ଅର୍ଥ ମଧ୍ୟ ବ୍ୟୟବହୁଳ ହୋଇଛି। ତେଣୁ ଆର୍ଥିକ କ୍ଷତିପୂରଣ ପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ କାଲିଫର୍ଣ୍ଣିଆର ଏକ କୋର୍ଟ ଗତ 6 ସପ୍ତାହ ଧରି ମାମଲାର ଶୁଣାଣି ଚାଲିଥିବା ବେଳେ ବିଚାରପତି ଏହି ମାମଲାର ରାୟ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ କମ୍ପାନୀ ଉପରେ ମୋଟା ଅଙ୍କର ଜୋରିମାନା ଲଗାଇଛନ୍ତି। ତେବେ ବିଚାରପତିଙ୍କ ରାୟ ଅନୁସାରେ କମ୍ପାନୀ ଏମୋରି ହର୍ନାଣ୍ଡେଜଙ୍କୁ 18.8 ମିଲିୟନ ଡଲାର ଅର୍ଥାତ୍ 154 କୋଟିର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। Bureau report, Odisha Bhaskar.